Hello dear friends and students, welcome to Study Help TV. Study Help TV ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ, ଏହି ଭିଡ଼ିଓଟିରେ ଆମେମାନେ ଏବେ ଡିସ୍କସନ୍ କରିବା ଖ ବିଭାଗରେ ଯେଉଁ ଆପଣଙ୍କର ରହିଛି ଇତିହାସ ଓ ନଗର ବିଜ୍ଞାନ, ତାର MCQ ଯାହା ରହିଯାଇଛି ବା ଅବଜେକ୍ଟିଭ୍ ପାର୍ଟରେ ଯାହା କ୍ୱେଶ୍ଚିନ୍ ଆନ୍ସର୍ ରହିଯାଇଛି, ଆମେ ଫୁଲି ଡିସ୍କସନ୍ କରିବା। ତ ଭିଡ଼ିଓ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ତାଙ୍କୁ ମଧ୍ୟ ହେଲ୍ପ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ଏଇଭଳି ଭାବରେ ଇତିହାସ ଓ ନଗର ବିଜ୍ଞାନ ସେକ୍ସନର ପ୍ରଥମ ପ୍ରଶ୍ନଟି ରହିଲା ଆପଣଙ୍କ ପାଇଁ, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ଯେଉଁ ଗାନ୍ଧିଜୀ ଚମ୍ପାରନ ଯାତ୍ରା କରିଥିଲେ, କାହାର ନିମନ୍ତ୍ରଣ କ୍ରମରେ ଯାଇଥିଲେ? ରାଜେନ୍ଦ୍ର ପ୍ରସାଦ, ବଲ୍ଲଭଭାଇ ପଟେଲ, ରାଜକୁମାର ଶୁକ୍ଳ, ସୁରେନ୍ଦ୍ରନାଥ ବାନାର୍ଜୀ। ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ଆପଣମାନେ ବହୁତ ଭଲ ଭାବରେ ଜାଣିପାରିଥିବେ, ପୂର୍ବରୁ ମଧ୍ୟ ବିଷୟବସ୍ତୁ ବହୁତ ଭଲ ଭାବରେ ପଢ଼ିଛନ୍ତି। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଗ, ରାଜକୁମାର ଶୁକ୍ଳାଙ୍କ ଅନୁରୋଧ କ୍ରମେ ବା ଆପଣଙ୍କର ଯେଉଁ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାତ୍ରା କରିଥିଲେ ବା ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ହିସାବରେ ଆପଣମାନଙ୍କ ସାମ୍ନାରେ ରହିଲା, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ବା ମ୍ୟାଗାଜିନ୍ ପ୍ରକାଶ କରିଥିଲା, ପବ୍ଲିଶ କରିଥିଲା? କେଉଁ ଅନୁଷ୍ଠାନ, ସେ ଅନୁଷ୍ଠାନ ନାମ ଏହା ମଧ୍ୟରୁ ଚୁଜ୍ କରନ୍ତୁ ଯିଏକି ସ୍ୱରାଜ ସମାଚାର ପତ୍ରିକାକୁ ପବ୍ଲିଶ କରିଥିଲା। ସ୍ୱରାଜ ମନ୍ଦିର, ସ୍ୱରାଜ ଆଶ୍ରମ, ସ୍ୱରାଜ ସେବକ ସଂଘ ନା ଆପଣଙ୍କର ଘରେ ଯେଉଁ ଦେଇଛି ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ। ଏହାର କରେକ୍ଟ ଆନ୍ସର୍ ପିଲେ କ'ଣ ହେବ? ସ୍ୱରାଜ ସମାଚାର ଯେଉଁ ପତ୍ରିକା ପବ୍ଲିଶ କରିବାର ଅନୁଷ୍ଠାନ ରହିଥିଲା, ସିଏ ହେଉଛି ସ୍ୱରାଜ ମନ୍ଦିର। ମନେ ରଖନ୍ତୁ, ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍। ସ୍ୱରାଜ ମନ୍ଦିର ଆପଣଙ୍କର ସ୍ୱରାଜ ସମାଚାର ପତ୍ରିକାକୁ ପବ୍ଲିଶ କରିଥିଲା। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ 18 ନମ୍ବର ପ୍ରଶ୍ନ କ'ଣ ରହିଛି, କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ଜଙ୍ଗଲ ଆଇନକୁ ମାନିନଥିଲେ, ଅମାନ୍ୟ କରିଥିଲେ କେଉଁଠାରେ, କେଉଁ ଷ୍ଟେଟ୍ରେ? ପଞ୍ଜାବ, ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା। ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? ମହାରାଷ୍ଟ୍ର ଯେଉଁ ଷ୍ଟେଟ୍ ରହିଛି ନା, ସେଇ ମହାରାଷ୍ଟ୍ର ଷ୍ଟେଟ୍ରେ ଜନତା ବା ଲୋକମାନେ ଜଙ୍ଗଲ ଆଇନକୁ ବିରୋଧ କରିଥିଲେ ବା ଅମାନ୍ୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 19 ନମ୍ବର ହିସାବରେ ଆପଣମାନଙ୍କ ସାମ୍ନାରେ କ'ଣ ରହିଛି। 19 ନମ୍ବର କ୍ୱେଶ୍ଚିନ୍ଟି ରହିଛି, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କଂଗ୍ରେସ ଯେଉଁ ଅଧିବେଶନ ଚାଲିଥିଲା, ମୁମ୍ବାଇ ଅଧିବେଶନ କଥା ଆମେ ଆଲୋଚନା କରିବା, ସେଠି ଭାରତ ଛାଡ଼ ପ୍ରସ୍ତାବକୁ କିଏ ଆଗତ କରିଥିଲେ? ଦେଖିବା ଚାରୋଟି ଅପସନ୍ କ'ଣ ଦେଇଛି। ମୌଲାନା ଆବୁଲ କାଲାମ ଆଜାଦ, ଅପସନ୍ ଖରେ ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୋବିନ୍ଦ ବଲ୍ଲଭ ପନ୍ଥ ଦେଇଛି ନେକ୍ସଟ ଅପସନ୍ରେ, ଏବଂ ଲାଷ୍ଟ ଅପସନ୍ରେ ଦେଇଛି ଜବାହରଲାଲ ନେହେରୁ। ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ପିଲେ, ଟିକେ ଡିସ୍କସନ୍ କରୁଛି ଯେ କଂଗ୍ରେସର ଯେଉଁ ମୁମ୍ବାଇ ଅଧିବେଶନ ଚାଲିଥିଲା, ସେଠାରେ ଭାରତ ଛାଡ଼ ପ୍ରସ୍ତାବକୁ ଆଗତ କରିଥିବା ବ୍ୟକ୍ତି ଜଣକ ରହିଥିଲେ କିଏ? ଆପଣ ଜାଣିଥିବେ। ଏହାର ଆନ୍ସର୍ କ'ଣ ହେବ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଆଗତ କରିଥିଲେ ଆଉ ଏହାକୁ ସମର୍ଥନ ପିଲେ କରିଥିଲେ। ମନେ ରଖନ୍ତୁ ପିଲେ, ଖ ହେଇଯିବ, ସମର୍ଥନ କରିଥିଲେ ସେ ବ୍ୟକ୍ତି ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। ଆଉ ସଭାପତି କିଏ କରିଥିଲେ? ମନେ ରଖନ୍ତୁ, ସଭାପତି ପଦର ମଣ୍ଡନ କରିଥିଲେ ମୌଲାନା ଆବୁଲ କାଲାମ ଆଜାଦ। ତ ଆପଣଙ୍କର ଏହାର କରେକ୍ଟ ଆନ୍ସର୍ 19 ନମ୍ବରରେ ଭାରତ ଛାଡ଼ ପ୍ରସ୍ତାବକୁ ଆଗତ କରିଥିବା ବ୍ୟକ୍ତି ହେଲେ ଜବାହରଲାଲ ନେହେରୁ। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁ 20 ନମ୍ବର ହିସାବରେ କେଉଁ ମସିହା କଥା କହିଛି, କ'ଣ ଦେଇଛି ଦେଖନ୍ତୁ ପ୍ରଶ୍ନ, କେଉଁ ମସିହାରେ ସୁଭାଷ ଚନ୍ଦ୍ର ବୋଷ, ଯିଏ ଓଡ଼ିଶାର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ରହିଥିଲେ, ସେଇ ମହାନ ବ୍ୟକ୍ତି ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ କେବେ? ମନେ ରହୁଛି, କେବେ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ? ଆଉ ମନେ ରଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କେବେ ଜନ୍ମଗ୍ରହଣ କରିଥିଲେ, ତାହା ମଧ୍ୟ ଟିକେ ଜାଣିବା ନିହାତି ଜରୁରୀ। ମନେ ରଖନ୍ତୁ, 1897, 1897ର ଜାନୁଆରୀ ମାସ 23, ମନେ ରହିଲା, ଜାନୁଆରୀ 23 ବା 23ରେ ସେ ଜନ୍ମଗ୍ରହଣ କରିଥିଲେ କଟକର ଓଡ଼ିଆ ବଜାରରେ, ମନେ ରଖିବେ। ତା ସହିତ ତାଙ୍କର ଯଦି ଜନ୍ମ ଦେଖିଲେ, ଜନ୍ମସ୍ଥାନ ମଧ୍ୟ ଦେଖିଲେ, ତା ସହିତ ଟିକେ ମନେ ରଖନ୍ତୁ ସେ ଅଧ୍ୟୟନ କରିବାକୁ ଯାଇଥିଲେ 1919 ମସିହାରେ। 1919 ମସିହାରେ କେମ୍ବ୍ରିଜକୁ ଯାତ୍ରା କରିଥିଲେ ଅଧ୍ୟୟନ ବା ଶିକ୍ଷା ଅର୍ଜନ କରିବା ପାଇଁ। ଆଉ ତା ସହିତ ସିଏ ଯେଉଁ ଆପଣଙ୍କର ଇଲେକ୍ସନ୍ ହୋଇଥିଲା କେଉଁଠାରେ ନା କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପଦରେ ମଧ୍ୟ ନିଜକୁ ମଣ୍ଡିତ କରିଥିଲେ, ନିଜକୁ ଅଧିକୃତ କରିଥିଲେ, ଅଳଙ୍କୃତ କରିଥିଲେ, ସେଇ ଇଲେକ୍ସନରେ ମଧ୍ୟ ଜିତିଥିଲେ। ଆଉ ମନେ ରଖନ୍ତୁ, ଯୋଗଦାନ କରିଥିଲେ କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସରେ 1923 ମସିହାରେ, 1923 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ ଆମର ଓଡ଼ିଶାର ଯିଏ ପ୍ରମୁଖ ନେତା, ସ୍ୱାଧୀନତା ସଂଗ୍ରାମୀ ଯାହା ବି କୁହାଯାଇପାରେ, ବହୁତ ଅଧିକ ପରିମାଣରେ ସେମାନେ ଆକ୍ଟିଭ ରହିଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ, ଅଧିକ ଭୂମିକା ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ପିଲେ ଗ୍ରହଣ କରିଥିଲେ। ଠିକ୍ ଅଛି। ତ 1923 ମସିହାରେ ଯୋଗଦାନ କରିଥିଲେ, ଏହାର କରେକ୍ଟ ଆନ୍ସର୍ ହେବ। 1923 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ ଆମର ସୁଭାଷ ଚନ୍ଦ୍ର ବୋଷ। ଆଉ ଏଇଠି ପିଲେ କମେଣ୍ଟ ବକ୍ସରେ ମୋତେ ଜଣେଇବ, ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁଙ୍କର ନାମ କ'ଣ? ଓକେ, ରାଜନୈତିକ ଗୁରୁ ତାଙ୍କର କିଏ ଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବ, ତାର ଆନ୍ସର୍ କ'ଣ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଟିକେ ଦେଖନ୍ତୁ, 21 ନମ୍ବର ପ୍ରଶ୍ନ ରହିଛି, କିଏ ଉତ୍କଳ ଦୀପିକାର ସମ୍ପାଦକ ରହିଥିଲେ? ଯେଉଁ ଉତ୍କଳ ଦୀପିକା ଆସିଥିଲା ବା ପ୍ରକାଶିତ ହେଉଥିଲା, ତାର ସମ୍ପାଦକ କିଏ ଥିଲେ? ଏବେ ତ ସମାଜ, ବିଭିନ୍ନ ପ୍ରକାର ନ୍ୟୁଜ୍ ପେପର ଆସୁଛି, ସେତେବେଳେ କିନ୍ତୁ ରହିଥିଲା ଆପଣଙ୍କର ଉତ୍କଳ ଦୀପିକା, ତାହାର ସମ୍ପାଦକ କିଏ ଥିଲେ? ଦେଖିବା ଚାରୋଟି ଅପସନ୍ କ'ଣ ରହୁଛି। କରେ ଦେଲା ଆପଣଙ୍କର ଫକୀରମୋହନ ସେନାପତି, ଆଉ ତାପରେ ଖରେ ଆସିଛି ଗୌରୀଶଙ୍କର ରାୟ, ଯାହାଙ୍କୁ କି ଆମେ କର୍ମବୀର ବୋଲି କହୁଛେ, କର୍ମବୀର ଗୌରୀଶଙ୍କର ରାୟ, ଆଉ ନୀଳମଣି ବିଦ୍ୟାରତ୍ନ, ତା ସହିତ ଆପଣଙ୍କର ରାଧାନାଥ ରାୟ। ଓକେ, ତ ଏହାର କରେକ୍ଟ ଆନ୍ସର୍ ପିଲେ କ'ଣ ହେବ? ଉତ୍କଳ ଦୀପିକାର ସମ୍ପାଦକ ରହିଥିଲେ, ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ଆପଣଙ୍କର ହେବ କ'ଣ? ଉତ୍କଳ ଦୀପିକାର କର୍ମବୀର ଗୌରୀଶଙ୍କର ରାୟ। ଠିକ୍ ଅଛି, କର୍ମବୀର ଗୌରୀଶଙ୍କର ରାୟ ହେଇଯିବ କରେକ୍ଟ ଆନ୍ସର୍, ଉତ୍କଳ ଦୀପିକାର ସିଏ ସମ୍ପାଦକ ରହିଥିଲେ। ତା ସହିତ ମନେ ରଖନ୍ତୁ, ଫକୀରମୋହନ ସେନାପତି ଯେଉଁ କହିଛି, ସିଏ ବୋଧଦାୟିନୀ ଆଉ ସମ୍ବାଦ ବାହିକା ଏଇ ଦୁଇଟି ପ୍ରକାଶନ। 22 ନମ୍ବର ପ୍ରଶ୍ନଟି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ ଗ୍ରହଣ କରିଥିଲେ? ଯାହାକି ଆପଣଙ୍କର ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଚାରୋଟି ଅପସନ୍ ପିଲେ ଦେଖିନେବା। 22 ନମ୍ବର କରେକ୍ଟ ଆନ୍ସର୍ କ'ଣ ଆସିବ ତା ପୂର୍ବରୁ ଆମେ ଦେଖିଦେବା ଅପସନ୍ କ'ଣ ଦେଇଛି। ରାଜେନ୍ଦ୍ର ପ୍ରସାଦ ଭଞ୍ଜଦେଓ, ଧନୁର୍ଜୟ ନାରାୟଣ ଭଞ୍ଜଦେଓ, ଶ୍ରୀରାମଚନ୍ଦ୍ର ଭଞ୍ଜ, ହରିହର ମର୍ଦ୍ଦରାଜ। ପିଲେ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ଆପଣମାନଙ୍କୁ ଟିକେ ଜଣାଇ ଦେଉଛି। 22 ନମ୍ବରର କରେକ୍ଟ ଆନ୍ସର୍ କ'ଣ ହେବ? 22 ନମ୍ବରର କରେକ୍ଟ ଆନ୍ସର୍ ହେବ ଶ୍ରୀରାମଚନ୍ଦ୍ର ଭଞ୍ଜ। ମନେ ରହୁଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ଯିଏ ରହିଲେ ସିଏ ହେଉଛନ୍ତି ମୟୂରଭଞ୍ଜର ମହାରାଜା, ତେଣୁ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍। ଏବଂ ଆପଣମାନଙ୍କୁ କ ଜଣାଉଛି, ପ୍ରଶ୍ନ ଯେଉଁ ରହିଛି ଅପସନ୍ କ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ସିଏ ହେଉଛନ୍ତି ଆପଣଙ୍କର କନିକାର ରାଜା। ଆପଣଙ୍କର ଖରେ ଦେଇଛି ଯାହା ଧନୁର୍ଜୟ ନାରାୟଣ ଭଞ୍ଜଦେଓ, ସିଏ ଆପଣଙ୍କର ରହିଲେ କେନ୍ଦୁଝରର ରାଜା। ଆଉ ଆପଣମାନେ କମେଣ୍ଟ ବକ୍ସରେ ପିଲେ ଜଣାଇବ, କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଜଣାଇବ କି ଯେଉଁ କେନ୍ଦୁଝରର କେଉଁ ଠାକୁରାଣୀ ପୀଠସ୍ଥଳୀ ମାନେ ଆପଣଙ୍କର ପପୁଲାରିଟି ପାଇଛି। ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଏଇଭଳି ଭାବରେ ରହିଛି। 22 ନମ୍ବର ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସମ୍ମିଳନୀ ଯେଉଁ ଆପଣଙ୍କର ବସିଥିଲା, ସେଥିରେ ପ୍ରଥମ ଅଧିବେଶନ ଯେଉଁ ବସିଥିଲା ସେଥିରେ ସଭାପତିତ୍ୱ କିଏ ଗ୍ରହଣ କରିଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଧନୁର୍ଜୟ ନାରାୟଣ ଭଞ୍ଜଦେଓ, ଶ୍ରୀରାମଚନ୍ଦ୍ର ଭଞ୍ଜ ନା ହରିହର ମର୍ଦ୍ଦରାଜ? ଏଇ ଚାରୋଟି ଅପସନ୍ ଭିତରୁ ପିଲେ କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। କରେକ୍ଟ ଆନ୍ସର୍ ହେଇଯିବ କ'ଣ ଆପଣଙ୍କର ଶ୍ରୀରାମଚନ୍ଦ୍ର ଭଞ୍ଜ। ଆଉ ଏଇ ଶ୍ରୀରାମଚନ୍ଦ୍ର ଭଞ୍ଜ କେଉଁଠିକାର ମହାରାଜା ରହିଥିଲେ? ମୟୂରଭଞ୍ଜର ମହାରାଜା ରହିଥିଲେ ପିଲେ, ମନେ ରଖ। ଅପସନ୍ କରେ ଦେଇଛି ଯେଉଁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ସିଏ ରହିଥିଲେ ଆପଣଙ୍କର କନିକାର ରାଜା। ଖରେ ଆପଣଙ୍କର ଯେଉଁ ପ୍ରଶ୍ନ ଦେଇଛି ଧନୁର୍ଜୟ ନାରାୟଣ ଭଞ୍ଜଦେବ, ସିଏ ରହିଥିଲେ ଆପଣଙ୍କର କେନ୍ଦୁଝର ରାଜା। ଆପଣମାନେ ପିଲେ ଟିକେ ଜଣାଇବେ କେନ୍ଦୁଝର ଯେଉଁ ରହିଲା ସେଇ ଆପଣଙ୍କର ଡିଷ୍ଟ୍ରିକ୍ଟ ବା କେନ୍ଦୁଝର ଜିଲ୍ଲାର କେଉଁ ଠାକୁରାଣୀଙ୍କ ପୀଠସ୍ଥଳୀ ଆମେ କହିପାରିବା ଓଡ଼ିଶା ପ୍ରସିଦ୍ଧ ବା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି, କେଉଁ ଠାକୁରାଣୀଙ୍କ ପୀଠସ୍ଥଳୀ କେନ୍ଦୁଝରର? ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଟିକେ ପିଲେ ଟ୍ରାଏ କରିବ। ଓକେ, ଆଉ ଆପଣଙ୍କର ରହିଲେ ହରିହର ମର୍ଦ୍ଦରାଜ, ସେଇଭଳି ଭାବରେ ଖଲିକୋଟର ମଧ୍ୟ ରାଜା ରହିଥିଲେ। ତ ଏ ସମସ୍ତେ ଯୋଗଦାନ କରିଥିଲେ ପ୍ରଥମ ସମ୍ମିଳନୀରେ, କିନ୍ତୁ ସଭାପତିତ୍ୱ ଗ୍ରହଣ କରିଥିଲେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ ଗ୍ରହଣ କରିଥିବା ବା ସଭାପତି ପଦ ମଣ୍ଡନ କରିଥିବା ବ୍ୟକ୍ତି ରହିଥିଲେ ଆପଣଙ୍କର ଶ୍ରୀରାମଚନ୍ଦ୍ର ଭଞ୍ଜ, ଯିଏକି ମୟୂରଭଞ୍ଜର ମହାରାଜା ରହିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ ଥିଲେ? କିଏ ମାନ୍ଦ୍ରାଜ ବିଧାନ ପରିଷଦ ଯେଉଁ ରହିଲା ତାର ଜଣେ ସଦସ୍ୟ ରହିଥିଲେ ବା ସଭ୍ୟ ରହିଥିଲେ? ଶଶିଭୂଷଣ ରଥ, ବିଶ୍ୱନାଥ କର, ନୀଳକଣ୍ଠ ଦାସ ନା ଭୁବନାନନ୍ଦ ଦାସ? ତ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? ଯିଏକି ଆପଣଙ୍କର ମାନ୍ଦ୍ରାଜ ବିଧାନ ପରିଷଦର ଜଣେ ସଦସ୍ୟ ରହିଥିଲେ ସିଏ ହେଉଛନ୍ତି ଆପଣଙ୍କର କିଏ? ଶଶିଭୂଷଣ ରଥ। ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍। ତା ସହିତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଆପଣଙ୍କର ଯେଉଁ ନୀଳକଣ୍ଠ ଦାସ ଆଉ ଭୁବନାନନ୍ଦ ଦାସ ଯେଉଁ ରହିଲା, ନୀଳକଣ୍ଠ ଦାସ ଏବଂ ଭୁବନାନନ୍ଦ ଦାସ ସେମାନେ ରହିଲେ କେନ୍ଦ୍ରୀୟ ବିଧାୟକ ପରିଷଦର ସଦସ୍ୟ। ଆଉ ଆପଣଙ୍କର ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ ରହିଥିଲେ ବିଶ୍ୱନାଥ କର, ଯେଉଁ ଖ ଦେଇଛି। ଠିକ୍ ଅଛି, ଏହାର କରେକ୍ଟ ଆନ୍ସର୍ ମନେ ରହିଲା। ତ କରେକ୍ଟ ଆନ୍ସର୍ କ'ଣ ହେଲା ଆପଣଙ୍କର? କ ହେଇଯିବ ଶଶିଭୂଷଣ ରଥ, ଯିଏକି ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ରହିଥିଲେ। ଆପଣଙ୍କର ବିଶ୍ୱନାଥ କର ସିଏ ରହିଲେ ଆପଣଙ୍କର ଓଡ଼ିଶା ବିହାର ବିଧାନ ପରିଷଦର ସଭ୍ୟ ବା ସଦସ୍ୟ। ଆଉ ଭୁବନାନନ୍ଦ ତା ସହିତ ନୀଳକଣ୍ଠ, ଏମାନେ ରହିଲେ କେଉଁଠିକାର? କେନ୍ଦ୍ରୀୟ ବିଧାୟକ ପରିଷଦର ଜଣେ ଜଣେ ସଦସ୍ୟ ରହିଥିଲେ। ଠିକ୍ ଅଛି, ତ ଅପସନ୍ କ ହେବ କରେକ୍ଟ ଆନ୍ସର୍। ଷ୍ଟୁଡେଣ୍ଟସ୍, 24 ନମ୍ବର ବା 24 ନମ୍ବର ପ୍ରଶ୍ନ କ'ଣ ରହିଛି? କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ ବା ଲିଡରସିପ୍ ନେଇଥିଲେ? ସଂଯୁକ୍ତ ଦଳ, ଜାତୀୟ କଂଗ୍ରେସ ଦଳ ନା ଜାତୀୟ ଦଳ ନା ଆପଣଙ୍କର ସ୍ୱାଧୀନ ଦଳ? ଏହି ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଜାତୀୟ ଦଳ। ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର୍। ଜାତୀୟ ଦଳର ସେ ନେତୃତ୍ୱ ନେଇଥିଲେ ସେ କିଏ ନା କୃଷ୍ଣଚନ୍ଦ୍ର ଗଜପତି। ଆଉ ମନେ ରଖନ୍ତୁ, ଯେଉଁ ସଂଯୁକ୍ତ ଦଳ ରହିଲା, ଏଇ ସଂଯୁକ୍ତ ଦଳର ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ନେତୃତ୍ୱ ନେଇଥିଲେ। ତା ସହିତ ଆପଣଙ୍କର ଯେଉଁ ରହିଲା ସ୍ୱାଧୀନ ଦଳ, ମନେ ରଖନ୍ତୁ ଯେଉଁ ଅପସନ୍ ଘରେ ଦେଇଛି ସ୍ୱାଧୀନ ଦଳ, ତାର ନେତୃତ୍ୱ କିଏ ନେଇଥିଲେ ନା ରାମଚନ୍ଦ୍ର ମର୍ଦ୍ଦରାଜ, ଯାହାକି ଏବେ ଆମେ ହରିହର ମର୍ଦ୍ଦରାଜଙ୍କ କଥା ଆଲୋଚନା କରିଥିଲେ। ଏଠି ଆସିଲା ଆପଣଙ୍କର କ'ଣ? ରାମଚନ୍ଦ୍ର ମର୍ଦ୍ଦରାଜ, ଯିଏକି ସ୍ୱାଧୀନ ଦଳର ନେତୃତ୍ୱ ନେଇଥିଲେ। ଠିକ୍ ଅଛି, କିନ୍ତୁ ଏଠି ଯେଉଁ ଇଲେକ୍ସନ୍ ହେଇଥିଲା ସେଠାରେ ସଂଖ୍ୟାଗରିଷ୍ଠ ଦଳ କିଏ ରହିଥିଲା? ଆପଣଙ୍କର ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସ ସଂଖ୍ୟାଗରିଷ୍ଠତା ପାଇଥିଲା, ଅଧିକ ଭୋଟ ପାଇଥିଲା। କିନ୍ତୁ ଏଠାରେ ଯଦି ଆପଣଙ୍କର ପ୍ରଶ୍ନ ଆସିଛି କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ, ଆପଣଙ୍କର ଏହା ହେବ ଜାତୀୟ ଦଳ। ଏହି ଜାତୀୟ ଦଳ ମଧ୍ୟ ଚାରୋଟି ସିଟ୍ରେ ବିଜୟ ଲାଭ କରିଥିଲା ବା ଚାରୋଟି ସିଟ୍ ପାଇଥିଲା। ଠିକ୍ ଅଛି, ଏକଥା ମନେ ରଖନ୍ତୁ। ତା ସହିତ ଆପଣଙ୍କର 25 ନମ୍ବର ପ୍ରଶ୍ନ କ'ଣ ରହିଲା ତାକୁ ଦେଖିବା। କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଷ୍ଟାର୍ଟିଂ ହେଇଥିଲା ବା ଆରମ୍ଭ ହୋଇଥିଲା? କେଉଁ ସ୍ଥାନରୁ, ସେ ସ୍ଥାନ ଆପଣ ବାଛନ୍ତୁ ଯେଉଁଠାରେ କି ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କଳାହାଣ୍ଡି ରାଜ୍ୟରୁ, ମୟୂରଭଞ୍ଜ ରାଜ୍ୟରୁ, ଜୁନାଗଡ଼ରୁ ନା ନୀଳଗିରି? ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? ନୀଳଗିରି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ନହେଲେ ମୁଁ ଆପଣମାନଙ୍କୁ ପିନ୍ କରିଦେବି ଯେ ନୀଳଗିରି କେଉଁ ଜିଲ୍ଲାରେ ଯାଉଛି। ଆମେ ନିହାତି ଭାବରେ ଜଣାଇବା ନୀଳଗିରି ଆପଣଙ୍କର କେଉଁ ଜିଲ୍ଲାରେ ଯାଉଛି, ଆପଣମାନଙ୍କୁ ମୁଁ କମେଣ୍ଟ ବକ୍ସରେ ପିନ୍ କରାଇଦେବି। ଆଉ ମନେ ରଖନ୍ତୁ, ଏ ଯେଉଁ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏହା କେବେ ହୋଇଥିଲା? 1947 ମସିହା। ଓକେ, 1947 ମସିହା ନଭେମ୍ବର ମାସ ଆପଣଙ୍କର କେତେ 14 ତାରିଖରେ ବା 14, 1947 ନଭେମ୍ବର 14 ତାରିଖରେ ଯେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମନେ ନେକ୍ସଟ କ୍ୱେଶ୍ଚିନ୍ଟି ଏଇଭଳି ଭାବରେ ରହିଛି, 27 ନମ୍ବର ପ୍ରଶ୍ନ, ଲୋକସଭାର ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା, ଇଲେକ୍ଟେଡ଼ ହେଇକି କେତେ ମେମ୍ବର ଯାଆନ୍ତି ଲୋକସଭାକୁ? ଆଉ ଆପଣମାନେ ଜାଣିଥିବେ ଦୁଇଟି ସଭା ରହୁଛି, ଗୋଟେ ଲୋକସଭା, ଗୋଟେ ରାଜ୍ୟସଭା, ନା ନାହିଁ? ତ ଆପଣମାନେ କୁହନ୍ତୁ ଲୋକସଭାର ନିର୍ବାଚିତ ସଭ୍ୟ ସଂଖ୍ୟା କେତେ ଅଟେ? ଅପସନ୍ ଦେଖିନେବା, 540, 541, 542 ନା 543। ପିଲେ, ଆପଣମାନଙ୍କୁ ଟିକେ ଏକ୍ସଟ୍ରା ଇନଫର୍ମେସନ୍ କିଛି ଦେଉଛି ଲୋକସଭା ସମ୍ପର୍କରେ। ଆପଣଙ୍କର ଯେଉଁ ରହିଲେ 530, ମନେ ରହୁଛି 530, ଆପଣମାନଙ୍କୁ ମୁଁ କହିଦେଉଛି 530, ଆଉ ମିଶାଣ ଆପଣଙ୍କର ରହିଲା 13 ଜଣ ରହିଲେ ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳରୁ ଯାଇକି ଇଲେକ୍ଟେଡ଼ ହେଇକି ଯାଆନ୍ତି। ତ ଇଏ ହେଲେ 530, ଇଏ ହେଲେ 13, ଟୋଟାଲ୍ କେତେ ହେଲେ 543। ଯେଉଁ ଆପଣଙ୍କର 543 କରେକ୍ଟ ଆନ୍ସର୍ ହେବ। ତ 543 ଆପଣଙ୍କର ନିର୍ବାଚିତ ସଦସ୍ୟମାନଙ୍କ ସଂଖ୍ୟା, ଏଇଟା ମନେ ରଖନ୍ତୁ। ତା ସହିତ ସର୍ବାଧିକ ଅଧିକ ସଦସ୍ୟ କେତେ ରହିପାରିବେ? 552। ବୁଝିହେଲା? 552। ଆଉ ଆପଣମାନଙ୍କୁ ଟିକେ ଜଣାଉଛି, ଆପଣ ମନେ ରଖନ୍ତୁ, ଟିକେ କ୍ଲାରିଫାଏ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେଉଛି। 543 ହେଲେ ଇଲେକ୍ଟେଡ଼ ପର୍ସନ୍ ବା ଇଲେକ୍ଟେଡ଼ ମେମ୍ବର ବା ନିର୍ବାଚିତ ସଦସ୍ୟ। ଆଉ ରହିଲେ ଦୁଇ ଜଣ, ଯେଉଁ ଦୁଇ ଜଣକୁ ରାଜ୍ୟ ଆପଣଙ୍କର କିଏ ରାଷ୍ଟ୍ରପତି, ମନେ ରଖନ୍ତୁ ରାଷ୍ଟ୍ରପତି ନିର୍ବାଚିତ କରାଇଥାନ୍ତି ବା ମନୋନୟନ କରନ୍ତି ପିଲେ, ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୟନ ହୋଇଥାନ୍ତି ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର ସଭ୍ୟମାନେ। ତ ଟୋଟାଲ୍ କେତେ ହେଇଗଲେ? 545, 545। କିନ୍ତୁ ଯଦି ଏଇ ଦୁଇ ଜଣକୁ ମିଶାଇବା, ଦୁଇ ଜଣ ଯିଏ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟରୁ ରହିଥିଲେ, ଦୁଇ ଜଣଙ୍କୁ ମିଶାଇଲା ପରେ, ଠିକ୍ ଅଛି ପିଲେ, ତ 545 ହେଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା 545 ରହିଲେ, 545 ଆପଣଙ୍କର 2 ମାଇନସ୍ କରିଦିଅନ୍ତୁ, 543 ରହିଲେ ଆପଣଙ୍କର ନିର୍ବାଚିତ ସଦସ୍ୟ ଏବଂ ଦୁଇ ଜଣ ଆପଣଙ୍କର ରହିଲେ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୟନ ହୋଇଥିବା। ତେଣୁ ବର୍ତ୍ତମାନ MP ଅଛନ୍ତି 545, କିନ୍ତୁ 543 ଜଣ ଆପଣଙ୍କର ଇଲେକ୍ସନରେ ଜିତିକରି ଆସିଥିଲେ ବା ଆମେ କହିବା ଇଲେକ୍ଟେଡ଼ ହେଇକି ଆସିଥିଲେ। କିନ୍ତୁ ସର୍ବାଧିକ ଲୋକସଭାର ସଦସ୍ୟ ସଂଖ୍ୟା ରହିପାରିବ, ମ୍ୟାକ୍ସିମମ୍ ରହିବେ 500, ଭାରତବର୍ଷରେ 552। ଏଇଟା ଟିକେ ମନେ ରଖନ୍ତୁ। ନିର୍ବାଚିତ ରହିଲେ 500, ଆପଣଙ୍କର 543, ଦୁଇ ଜଣ ମିଶିଲେ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟରୁ 545, ବର୍ତ୍ତମାନର ଏତିକି MP ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 28, 28 ନମ୍ବର ପ୍ରଶ୍ନ ରହିଲା, ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତିକୁ ବା ନିଷ୍ପତ୍ତି କିଏ ନିଅନ୍ତି? ଯଦି ନିର୍ବାଚନ ବିବାଦ କିଛି ରହିଲା, ନିର୍ବାଚନ ସମ୍ବନ୍ଧୀୟ ବିବାଦ କିଛି ରହିଲା, ତାର ଚୂଡ଼ାନ୍ତ ବା ଶେଷ ନିଷ୍ପତ୍ତି କିଏ ନିଅନ୍ତି? ରାଜ୍ୟପାଳ, ରାଷ୍ଟ୍ରପତି, ନିର୍ବାଚନ ଆୟୁକ୍ତ ନା ଲୋକସଭାର ଯିଏ ସ୍ପିକର ରହିଲେ ବା ବାଚସ୍ପତି?
ତ ଏହାର କରେକ୍ଟ ଆନ୍ସର୍ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଜଲ୍ଦି ଜଣାଇ ଦେଉଛି। ଏହାର 28 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ନିର୍ବାଚନ ଆୟୁକ୍ତ। ରାଜ୍ୟପାଳ ହେବ ନାହିଁ, ରାଷ୍ଟ୍ରପତି ହେବେ ନାହିଁ କିମ୍ବା ଆପଣଙ୍କର ଲୋକସଭାର ବାଚସ୍ପତି ବା ସ୍ପିକର ହେବ ନାହିଁ। ଏହାର କରେକ୍ଟ ଆନ୍ସର୍ 28 ନମ୍ବର ମନେ ରହିଲା ପିଲେ। 28 ନମ୍ବର ଯେଉଁ ରହିଛି ଅପସନ୍ ଗ, ଏହାକୁ ସର୍କଲ୍ କରିବେ। ଲାଷ୍ଟରେ ଯେଉଁ ରହିଛି ଆପଣଙ୍କର 3 ନମ୍ବର ଯେଉଁ ସର୍କଲ୍ ରହିଛି ବା ବୃତ୍ତ ରହିଛି, ତାକୁ ଆପଣ ଫିଲ୍ କରିବେ। 28 ନମ୍ବର ପ୍ରଶ୍ନର ଉତ୍ତର ମନେ ରଖିଲେ। 29 ନମ୍ବର ଦେଖନ୍ତୁ, ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ଉପାଦାନ ରହିଛି? ସଡ଼କ ଓ ପରିବହନ ବ୍ୟବସ୍ଥା ମାଧ୍ୟମରେ ଆପଣମାନେ କେତୋଟି ଉପାଦାନ ଦେଖିବାକୁ ପାଇବେ? ଚାରୋଟି, ପାଞ୍ଚଟି ନା ଅପସନ୍ ଗ ହେଉଛି ଛଅଟି ନା ସାତୋଟି? ପିଲେ, ଏହାର କରେକ୍ଟ ଆନ୍ସର୍ ହେବ ପାଞ୍ଚଟି। ଆପଣମାନଙ୍କୁ ସେ ପାଞ୍ଚଟି ଉପାଦାନ ମଧ୍ୟ କହିଦେଉଛି, ଯେଉଁ ଉପାଦାନ ଗୁଡ଼ିକ ଆପଣଙ୍କର ସଡ଼କ ଓ ପରିବହନ ବ୍ୟବସ୍ଥାରେ ରହିଅଛି। ଠିକ୍ ଅଛି, ଦେଖନ୍ତୁ ସେ ପାଞ୍ଚଟି ଯାକ କ'ଣ ହେଉଛି। ପ୍ରଥମେ ହେଲା ଗୋଟେ ସଡ଼କ ବା ରୋଡ଼, ଗାଡ଼ି ରହିଲା, ଭେହିକିଲ୍ ରହିଲା, ଗାଡ଼ି ଚାଳକ ଯିଏ ଡ୍ରାଇଭର ଆମେ କହୁଛେ ତୃତୀୟ, ଚତୁର୍ଥ ହେଲା ରାସ୍ତା ବ୍ୟବହାରକାରୀ, ଯିଏ ପାଦରେ ଚଲାବୁଲା କରନ୍ତି, ରାସ୍ତା ବ୍ୟବହାର କରନ୍ତି ଲୋକମାନେ। ଓକେ, ନେକ୍ସଟ ରହିଲା ପାରିପାର୍ଶ୍ୱିକ ଅବସ୍ଥା। ସେଇ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଗୋଟିଏ ପ୍ରକାର ଉପାଦାନ ଆପଣଙ୍କର ସଡ଼କ ଓ ରାଜ୍ୟ ସରି ସଡ଼କ ଓ ପରିବହନ ବ୍ୟବସ୍ଥାରେ। ତ ପାଞ୍ଚଟି ଯାକ ମନେ ରଖିଲେ। ଆଉ ଥରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ପାଞ୍ଚଟି ଯାକ କ'ଣ ସେଇ ଉପାଦାନ ଗୁଡ଼ିକ ଯାହାକି ସଡ଼କ ଓ ପରିବହନ ବ୍ୟବସ୍ଥାରେ ରହିଅଛି। ପ୍ରଥମ ହେଲା ସଡ଼କ, ଦ୍ୱିତୀୟରେ ହେଲା ଗାଡ଼ି, ତୃତୀୟରେ ହେଲା ଗାଡ଼ି ଚାଳକ, ଚତୁର୍ଥରେ ରହିଲେ ରାସ୍ତା ବ୍ୟବହାରକାରୀ, ପଞ୍ଚମ ରହିଲା ପାରିପାର୍ଶ୍ୱିକ ଅବସ୍ଥା। ଓକେ, ଶେଷ ପ୍ରଶ୍ନ ଦେଖନ୍ତୁ। ଶେଷ ପ୍ରଶ୍ନଟି ଏଇଭଳି ଭାବରେ ରହିଲା ଆପଣଙ୍କର, ନିଶାସକ୍ତ ହୋଇ ଗାଡ଼ି ଚାଳନା କଲେ କେଉଁ ପ୍ରକାରର ଦଣ୍ଡ ରହିଛି? ଆପଣ ଯଦି ନିଶା ସେବନ କରିକି ଗାଡ଼ି ଚାଳନା କରୁଛନ୍ତି ତାହେଲେ କେଉଁ ପ୍ରକାର ପନିସମେଣ୍ଟ ପାଇବେ? ଜେଲ୍ ଦଣ୍ଡ ଭୋଗିବେ ନା ଆର୍ଥିକ ଟଙ୍କା ପଇସା କେବଳ ଦେବେ, ଶାରୀରିକ ଯନ୍ତ୍ରଣା ପାଇବେ, କଷ୍ଟ ପାଇବେ, ନା ଆର୍ଥିକ ତା ସହିତ ଜେଲ୍ ଦଣ୍ଡ ଭୋଗିବାର ବ୍ୟବସ୍ଥା ରହିଛି? ପିଲେ, ଆପଣମାନଙ୍କୁ ଜଣାଇ ଦେଉଛି, ଏହାର ସଠିକ୍ ଏବଂ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ଆର୍ଥିକ ଭାବରେ ଆପଣମାନଙ୍କୁ ପନିସମେଣ୍ଟ ଦିଆହେବ, ଆର୍ଥିକ ପଇସା ଆପଣ ପେଡ଼୍ କରିବାକୁ ପଡ଼ିବ, ତା ସହିତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ମନେ ରହିଲା, ନିଶାସକ୍ତ ହୋଇ କେବେ ଗାଡ଼ି ଚାଳନା କରିବା ପାଇଁ ବ୍ୟବସ୍ଥା ରଖିବେ ନାହିଁ। ବହୁତ ହେଲ୍ପଫୁଲ୍ ଏବଂ ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର ପିଲେ କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।